ଖଣ୍ଡଗିରି ମେଳାରେ ଅବହେଳିତ ସାଧୁସନ୍ଥ। ବିନା ଆଲୋକରେ ଚାଲିଛି ଭଜନ କୀର୍ତ୍ତନ। ନା ଅଛି ଆଲୋକର ବ୍ୟବସ୍ଥା, ନା ପାନୀୟ ଜଳ ଯୋଗାଣ। ରାତି ପାହିଲେ କୁମ୍ଭମେଳା, ହେଲେ ସାଧୁସନ୍ଥଙ୍କ ପାଖରେ ପହଞ୍ଚିନି ମୌଳିକ ସୁବିଧା। ଅବ୍ୟବସ୍ଥିତ ଭାବରେ ଅନ୍ଧାରରେ ଖାଦ୍ୟ ଭୋଜନ କରୁଛନ୍ତି ସାଧୁସନ୍ଥ। ରାଜଧାନୀ ତମାମ ରଙ୍ଗୀନ ଆଲୋକରେ ଝଲସୁଥିବା ବେଳେ ଖଣ୍ଡଗିରି ପାଦଦେଶ ଅନ୍ଧକାରମୟ ହୋଇ ରହିଛି। ଦେଶର କୋଣ ଅନୁକୋଣରୁ ଏଥିପାଇଁ ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ସାଧନାସ୍ଥଳରେ 9 ଦିନ ଧରି ଜଳିବ ଧୁନି, ରାତି ଦିନ ଚାଲିବ ଅଖଣ୍ଡ ଜପ। 2 ବର୍ଷ ପରେ କଟକଣା ମୁକ୍ତ ତଥା ଶୃଙ୍ଖଳିତ ବୁଡ଼ ପାଇଁ ପ୍ରଶାସନ ବ୍ୟାପକ ବନ୍ଦୋବସ୍ତ କରିଛି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ଲକ୍ଷ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ ସାଧୁଙ୍କ ପାଇଁ ଲାଗୁଛି ଯେମିତି କିଛି କରାଯାଇ ନାହିଁ। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧା ଯିବା ଖଣ୍ଡଗିରିକୁ ଏବଂ ସେଠୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ବିଏମସି ମେୟର ଆଜି ହିଁ କହିଥିଲେ ଯେ ସାଧୁ ସନ୍ଥଙ୍କ ପାଇଁ drinking water, sanitation, electricity 24x7 provide କରାଯିବ। କିନ୍ତୁ ଇଏ ତ କଥା ଆଉ ଯଦି ବାସ୍ତବତାକୁ ଦେଖିବା ଏକଦମ ଓଲଟା। ସାଧୁ ସନ୍ଥଙ୍କ ପାଇଁ ଏତେ ଅଣଦେଖା କାହିଁକି, ଏତେ ଅବହେଳା କାହିଁକି?
ବିଲକୁଲ ପୂଜା, ତାହା ହିଁ ବଡ଼ ପ୍ରଶ୍ନ। ଯେଉଁ ତିନୋଟି କଥା ମେୟର କହିଥିଲେ, ଯୁକ୍ତି ବାଢ଼ିଛନ୍ତି, ସେ ତିନୋଟି ଯାକରୁ କୌଣସି ଗୋଟିଏ ବ୍ୟବସ୍ଥା ମଧ୍ୟ ସାଧୁସନ୍ଥଙ୍କ ପାଖରେ ପହଞ୍ଚି ପାରୁନି। ଏବଂ ଆମେ ମଧ୍ୟ ଅନେକ କୁମ୍ଭମେଳା ଦେଖିଛେ, ଅନେକ ରାଜ୍ୟରେ ଯେତେବେଳେ ପୁରା ଆଲୋକ, ସ୍ୱତନ୍ତ୍ର ଟେଣ୍ଟ, ସ୍ୱତନ୍ତ୍ର ଭାବରେ ସଜାଯାଇଥାଏ କୁମ୍ଭମେଳା ପରିସର, କିନ୍ତୁ ଏଠି ସମ୍ପୂର୍ଣ୍ଣ ଭିନ୍ନ। ମାଟି କାଦୁଅ, ଚାରିଆଡ଼େ ଜଙ୍ଗଲ ବଣ ଭିତରେ ସାଧୁସନ୍ଥମାନେ ତାଙ୍କ ଜୀବନ ବିତାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଅନ୍ଧାରରେ ରାତି ପାଇଲେ କୁମ୍ଭମେଳା, ରାଜ୍ୟ ରାଜ୍ୟ ବାହାରୁ, ରାଜ୍ୟ ଭିତର ବିଭିନ୍ନ କୋଣ ଅନୁକୋଣରୁ ସାଧୁସନ୍ଥ ଆସିଛନ୍ତି। ଏଠି କୁମ୍ଭମେଳାରେ ଯଜ୍ଞ କରିବେ, ଜନକଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ହୋମ ଯଜ୍ଞ କରିବେ, କିନ୍ତୁ ସେହି ସାଧୁସନ୍ଥ ଅନ୍ଧାରେ ଖାଉଛନ୍ତି। ପୁରା ଖଣ୍ଡଗିରି ପାଦଦେଶ ଅନ୍ଧାରମୟ, ଯେଉଁ ଜାଗାରେ କୁମ୍ଭମେଳା ହେବ, ଯେଉଁଠି ସାଧୁସନ୍ଥମାନେ ତପସ୍ୟା କରିବେ, ହୋମ ଯଜ୍ଞ କରିବେ। ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ପୂଜା, ଏ ହେଉଛି ଆମ କ୍ୟାମେରା ଲାଇଟ୍। ଆମ କ୍ୟାମେରା ଲାଇଟ୍ରେ ହିଁ ବାବାମାନେ ଖାଉଛନ୍ତି। ଏଠି ଲାଇଟ୍ର କୌଣସି ବ୍ୟବସ୍ଥା ନାହିଁ। ଅନ୍ଧାରରେ କିଭଳି ହୋମ କରିବେ, କିଭଳି ଯଜ୍ଞ କରିବେ? ଏବଂ ଆମେ ପୂର୍ବରୁ ଅନେକ ଅନ୍ୟ ରାଜ୍ୟରେ ଯେଉଁ କୁମ୍ଭମେଳା ଦେଖିଛେ, ତାର ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟ ଆପଣ ଦେଖୁଛନ୍ତି। ବଡ଼ କଥା ହେଉଛି ଅନ୍ୟ ରାଜ୍ୟର ଯେଉଁ ବାବାମାନେ ଆସିଛନ୍ତି, ସାଧୁସନ୍ଥ ଆସିଛନ୍ତି, ସେମାନଙ୍କ ମନ ମଧ୍ୟ ଏଠି ଗୋଟେ ପ୍ରକାର ଛି ହୋଇସାରିଛି। ଏଭଳି ପ୍ରଶାସନିକ ବ୍ୟବସ୍ଥା କିଭଳି ବ୍ୟବସ୍ଥିତ କରାଯାଇଛି, ଯେଉଁ ଯୁକ୍ତି ମେୟର ବାଢ଼ୁଛନ୍ତି ତାହା କେତେ ଯୁକ୍ତିଯୁକ୍ତ? ଆମର ଯିଏ ଏଠି ଆୟୋଜକ ରହିଛନ୍ତି, ହରିଓମ ବାବା। ବାବା, ଆପଣ କୁହନ୍ତୁ, ଆପଣ ତ ପ୍ରତିବର୍ଷ ଦେଖିଛନ୍ତି, ବିଭିନ୍ନ ରାଜ୍ୟର ଅନ୍ୟ ଜାଗା କୁମ୍ଭମେଳା ଦେଖିଛନ୍ତି, ଏଠି ପ୍ରକୃତରେ ଆପଣ କ'ଣ ସମସ୍ୟା ଖୋଜୁଛନ୍ତି, ଆପଣଙ୍କ ମୁହଁରୁ କୁହନ୍ତୁ।
ବାବା, ମୁଁ ଯାଇଛି, ପ୍ରତ୍ୟେକ କୁମ୍ଭକୁ ଯାଇଛି, ମୁଁ ଯାଇଛୁ ଉଜ୍ଜୈନ, ନାସିକ, ହରିଦ୍ୱାର ସବୁ ଯାଇଛୁ। ସେଠିକାର ସରକାର ପ୍ରଶାସନ ତାଙ୍କ ପାଇଁ ସବୁ ସୁବନ୍ଦୋବସ୍ତ କରନ୍ତି। ଆମେମାନେ ଯାଉ, କୁମ୍ଭରେ ବସଉ, ହୋମ ଯଜ୍ଞ କରିବୁ, ଭକ୍ତମାନଙ୍କୁ ଆଶୀର୍ବାଦ ଦେବୁ ଏବଂ ସରକାରଙ୍କ ତରଫରୁ ଯାହା ଦାନ ଭିକ୍ଷାକୁ ପ୍ରଦାନ କରନ୍ତି ତା ଧରିକି ଆମେ ଏଠି ଆସୁ। ତ ଆମର ତ ଦାନ ଭିକ୍ଷା ସରକାର ଦେବା ଦୂରର କଥା। ଆଉ ଏ ବର୍ଷ ବହୁ କଷ୍ଟରେ ଲାଗି ଲାଗି ଆମକୁ ସମ୍ମତ କଲେ, ହଁ ତୁମେ ଏ ବର୍ଷ ଯାଇ କୁମ୍ଭମେଳା କରିବ। ସବୁ ବର୍ଷ ଏମିତି ମାଗୁ, ଅନୁମତି ମିଳିଲା। ସବୁ ବର୍ଷ ମାଗୁ, ଏ ବର୍ଷ ବି ମାଗିଲୁ, ସେଇଭଳି ଅନୁମତି ମିଳିଲା। ସେ କହିଥିଲେ ଯେ ଆମେ କୁମ୍ଭମେଳା ପୂର୍ବରୁ ସବୁକିଛି ବ୍ୟବସ୍ଥା କରିଦେଇଥିବୁ। ଦେଖିଲା ବେଳକୁ ବହୁ କଷ୍ଟରେ ଆମର ଜାଗୃତି ବାଲା ଆସିକି ଯେଉଁ ଗଛ ଫଛ ଟିକେ ହେଇଥିଲା ତାକୁ ସଫାସଫି କରିଦେଇକିରି ଗଲେ। ତାପରେ କହିଲେ ଏସବୁ ଆଉ
ମେୟର ଯୁକ୍ତି ବାଢୁଛନ୍ତି ଯେ ପାଣି, ସାନିଟେସନ, ଇଲେକ୍ଟ୍ରିସିଟି ଆମେ ପହଞ୍ଚେଇ ଦେଇଛୁ। ପହଞ୍ଚିଛି କି?
ନାଇଁ, ସେସବୁ ଜିନିଷ ପହଞ୍ଚିନି। ଏବେ ବି ଜଣେ ଫୋନରେ ମୁଁ ମୋତେ ଗୋଟେ ନମ୍ବର ଦେଲେ, ଜଣେ କଥା ହୁଅନ୍ତୁ, କାହିଁ ଲାଇନ୍ ଯାଇନି ବୋଲି। ଆଉ ସେ ବାବୁ ଜଣକ ମୋତେ ବି କହିଲେ, ତା ନାଁଟି ମୋର ମନେ ପଡ଼ୁନି, ଏବେ ତଳୁ କାମ ହେଇଯାଉଛି, ହୁଏତ ଆଜି ଭିତରେ ହେଇଯିବ। ମୁଁ ଆଉ କହିଲି, ମୁଁ ଆଗେ ପାଣି ଆଉ ଲାଟ୍ରିନ୍, ରାତି ପାଇଲେ ସବୁ ସାଧୁମାନେ କୁଆଡ଼େ ଯିବେ? ନା ସକାଳୁ ବୋଧେ ଯାଇ ପହଞ୍ଚି ଯାଇପାରେ, ଆଉ ରାତି କଥା ନୁହଁ, ସକାଳୁ ଯାଇ ପହଞ୍ଚି ଯାଇପାରେ।
ଏପର୍ଯ୍ୟନ୍ତ ପାଣି
ନାଇଁ। ଏବେ ସାଧୁ ସନ୍ଥମାନେ ଯେଉଁ ସକାଳୁ ହଇରାଣ ହେଲେ ଖାଇବା ପାଇଁ, ଲାଇନ୍ ନଥିଲା, ପାଣି ନଥିଲା, କିଛି ନଥିଲା, ତେଣୁକରି ଅନ୍ଧାର ବେଗା ଖାଉଛନ୍ତି। ସକାଳେ ବି ପାଣି ନଥିବା ଦ୍ୱାରା ଆମେ ଚୁଡ଼ା, କିଛି ଚୁଡ଼ା, ଚିନି, କଦଳୀ ଆଣିକିରି ସାଧୁମାନଙ୍କୁ ଆମେ ଦେଲୁ ଚକଟିକିରି ଖାଇବା ପାଇଁ। ଆଉ ଏବେ ଯାଏଁ ତଳୁ ଯାଏଁ କିଛି ପାଣି ବୋହିକିରି ଆଣିଲୁ ଲୋକଟେ ଲଗେଇକିରି ସେମାନେ।
ଆମ ସହିତ ଆଉ ଜଣେ ବାବା ମଧ୍ୟ ରହିଛନ୍ତି ଯିଏ ଉଜ୍ଜୈନରୁ ଆସିଛନ୍ତି। ଗୁରୁଜୀ, पिछले साल भी आप देखे थे, आप यहाँ पे उज्जैन से आए हैं।
हाँ, हरिओम नमस्तस्यै नमो नमः। हम उज्जैन से आए हैं। श्री पंचदशनाम जूना अखाड़ा 10 महाविद्यापीठ त्रिवेणी संगम गौशाला धाम पर स्थित हमारा है। गुरु महाराज के दिए हुए छोटा सा नाम है श्री दिगंबर बमबमपुरी जी महाराज। हमको 21 वर्ष हो गया है यहाँ तुम्हारे उत्कल राज्य में आए हुए और आते हैं हर वर्ष। इसको आप लोगों की जो भावनाएं हैं, इसको कुंभ मेला के नाम से हमारे जो कार्यकर्ता हैं ओम ओम हरि ओम बाबा जी।
हरिओम जी। मेरा प्रश्न ये था कि आप कई राज्यों घूम रहे, कई मेला जाए होंगे, यहाँ पे जो व्यवस्था है आपको
वही तो बताना चाह रहा हूँ। ये हमारे हरिओम बाबा जी हैं, हमारे करीब के हैं और हम 20 वर्ष से यहाँ आ रहे हैं। और अन्य राज्य में हमारे कुंभ मेला होते हैं, 4 कुंभ मेला होते हैं। हमारे भारत में 4 कुंभ होते हैं। एक उज्जैन है महाकुंभ, महाकाल की नगरी में, दूसरा है प्रयागराज में, तीर्थों का राजा, वो सबसे बड़ा कुंभ होता है। तीसरा है हरिद्वार और चौथा है नासिक कुंभ। ये 4 कुंभ होते हैं। एक साल पहले से हमारी अगले साल कुंभ मेला होना है, तो गवर्नमेंट ने अपना कार्यक्रम यहीं से आरंभ कर चुका है कि प्रशासन ने सारी दायित्व ले चुका है कि कुंभ मेला क्या होता है। हमारी मानव संस्कृति में सबसे बड़ी महत्व है पूर्ण कुंभ। 12 वर्ष में कुंभ होता है, 4 वर्ष, 4 तिया 12, 4 वर्ष एक साल पहले से निर्धारित हो जाता है।
राज्यों में एक साल से पहले यहाँ पे
यहाँ हम 21 वर्ष से आ रहे हैं। यहाँ अभी हमारा टेंट, अब आप लोग तो क्षेत्रीय हो, हमारे हरिओम बाबा क्षेत्रीय है, अपना टेंट लगा लिया पैसा लगा के, और हम लोग नागा बाबा हैं और हम श्री दिगंबर है, अभी हमारा धूना नहीं बना है।
बिल्कुल।
और धूना बना, अब हम धूना बना रहे हैं तो धूना में भी डिस्टर्ब कर रहे हैं, और टेंट लगाना तो बड़ी दूर की बात है। तो ऐसा करोगे तो ये तुम्हारे उत्कल राज है, उत्कल राज है करके उड़ीसा के लोग गरजते भर हो, बरसते नहीं हो, और हम लोग गरजते नहीं हैं, हम लोग बरस के दिखाते हैं।
ବିଲକୁଲ ଗରଜିବେ ନାହିଁ, ସିଧା ବର୍ଷିବେ। ଏ ହେଉଛି ତ ସାଧୁଙ୍କ ବାଣୀ, ସାଧୁ ସନ୍ଥଙ୍କ ଚେତାବନୀ। ଯେତେବେଳେ
ଜଏଣ୍ଟ କଣ୍ଟ୍ରୋଲ ରୁମ୍ ସବୁ ସମସ୍ୟାର ସମାଧାନ କରିବ, ଏକଥା ମଧ୍ୟ ବିଏମସିର ମେୟର କହିଥିଲେ। କିନ୍ତୁ ଏଠି ସମସ୍ୟା ସମାଧାନ ତ ଛାଡ଼ନ୍ତୁ, ଏପର୍ଯ୍ୟନ୍ତ ଲାଇଟ୍ଟିଏ ବି ପହଞ୍ଚି ପାରୁନି, ପାନୀୟ ଜଳ, ସାନିଟେସନ ଏକଥା ପଚାରୁଛି କିଏ? ଯେଉଁଥିପାଇଁ ସାଧୁ ସନ୍ଥଙ୍କ ଭିତରେ କ୍ଷୋଭ। ଆମେ ଆଶା କରିବା ଯେ ପ୍ରଶାସନ ବା ବିଏମସି ତୁରନ୍ତ ସାଧୁ ସନ୍ଥଙ୍କ ପାଖରେ ପହଞ୍ଚୁ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।